ମୋ ନାଁ ପିତୁଆ ସେଠି। ଆମେ ଏଇ ଓଲା, ରାପିଡ଼ୋ, ଉବେର କରି ଆମ ପେଟ ପୋଷଣ କରୁଛୁ। ଆଜିକା ଡେଟ୍ରେ ଅଟୋବାଲା ଆମକୁ ଯେଉଁଭଳିଆ ହଇରାଣ କରୁଛନ୍ତି, ଆମେ ବହୁତ ହଇରାଣ ହେଉଛୁ। କାହିଁକିନା ସରକାର ଆମକୁ କେଉଁ ପ୍ରାଇଭେଟ୍ ଚାକିରି କି ଭଲ ମନ୍ଦ ଦେଇଛନ୍ତି କି? ଦେଇନାହାନ୍ତି। ଆଜିକା ଡେଟ୍ରେ ସେମାନେ କ'ଣ କହୁଛନ୍ତି ଯେ ଆମକୁ RTO କହିଛି ଯେ ଯଦି ତୁମେ ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଭଡ଼ା ଉଠେଇବ, ତାହେଲେ ତୁମ ଗାଡ଼ିକି ଆମେ ଭାଙ୍ଗିଦେବୁ, ଭଲ ମନ୍ଦ କେସ୍ କରିବୁ। ତାହେଲେ ଆମ କଥା କିଏ ବୁଝିବ? ଯଦି ସରକାର ଆମ ଆଜି ତ ଡେଟ୍ରେ ସରକାର କହିନାହାନ୍ତି ନା ଜିନିଷ। ଯଦି ଆମେ ପାଞ୍ଚ ଭାଇ ଏଠି ସମାନ ଅଛୁ, ଯଦି ପାଞ୍ଚ ଭାଇ ଏଇ ଜିନିଷରେ ପେଟ ପାଟଣା କରି ଘର ଚଳୁଛନ୍ତି, ଯଦି ଅଟୋବାଲା ଆମ କଥା ଶୁଣିବେନି, ତାହେଲେ ସେମାନେ ତାଙ୍କ ଭଡ଼ା କରୁଛନ୍ତି, ଆମେ ଆମ ଭଡ଼ା କରୁଛୁ, ତାଙ୍କ ଭଡ଼ା ତ ଆମେ ଉଠାଉନୁ। ତାହେଲେ ଆମ କଥା କିଏ ଶୁଣିବ? ଯଦି ଆପଣମାନେ ମିଡ଼ିଆ ଥ୍ରୋରୁ ଆମେ ଚାହୁଁଛୁ ଆମ ଜିନିଷଟାକୁ ଆମ ଯେଉଁ ସର୍ଟ ଆଉଟ୍ ହେବାକୁ ଚାହୁଁଛୁ, ଆଉ ସିଏ ତାଙ୍କ ଭଡ଼ା କରନ୍ତୁ, ଆମେ ଆମ ଭଡ଼ା କରୁଛୁ। ଆମ ପେଟ ପାଟଣା ପାଇଁ ଆମେ ଇଏ କରୁଛୁ। ଆମେ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି କରୁନୁ ନା ପ୍ରାଇଭେଟ୍ ଚାକିରି କରୁନୁ, ଏଇଥିରେ ଆମେ ଘର ପୋଷୁଛୁ। ଆମର ଅନଲାଇନ୍ ବେପାର କରୁଛୁ, ଆମେ ଅଫଲାଇନ୍ କେବେ ବି ଉଠାଉନୁ। ଆଜିକା ଡେଟ୍ରେ ଆମେ ବି କେବେ ବି ଅଫଲାଇନ୍ ଉଠେଇନୁ। ଆମ ପିଲା ଏଇ ଜିନିଷରେ ପେଟ ପାଟଣା, ଘର କାହାର ପିଲା ଛୁଆ ଭଲ ମନ୍ଦ ବାହାରୁ ଆସି ଏଠି ବେପାର କରୁଛନ୍ତି। ସେମାନେ ଏଠି ଗୁଣ୍ଡାରାଜ ଚଲେଇଛନ୍ତି। ଗୁଣ୍ଡାରାଜ କ'ଣ ନା ଯଦି କିଏ ଏଠି ଅଫଲାଇନ୍ ଧର ଭଡ଼ାରେ ଉଠେଇଲା, ଅନଲାଇନ୍ ଭଡ଼ା ଉଠଉଛି, ଆମ ପିଲାଙ୍କୁ ମାରୁଛନ୍ତି। ସେ କଥା କିଏ ବୁଝିବ? ଆମେ ବାହାରୁ ଆଇଛୁ ଆମ ପେଟ ପାଟଣା ପାଇଁ, ସେମାନେ ମାଇଲେ, ତାହେଲେ ସେଟା କିଏ ବୁଝିବ? ଆପଣ ବୁଝିବେ? ଆପଣଙ୍କୁ ସେତିକି ନିବେଦନ, ଆପଣ ମିଡ଼ିଆ ଥ୍ରୋରୁ ଆମକୁ ଟିକେ ହେଲ୍ପ କରନ୍ତୁ। କିନ୍ତୁ କାହିଁକିନା ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିନି ଯେ ଆପଣ ହଳଦିଆ ନମ୍ବର କରନ୍ତୁ। ଆମେ ତ କରିନି। ଆମେ କଲେ ଆମେ ରାଜି ଅଛୁ, ରାଜି ହଳଦିଆ ନମ୍ବର କରିବା ପାଇଁ। ଆମେ ହ୍ୱାଇଟ୍ ନମ୍ବର ହିଁ ଆମର ଓଲା କମ୍ପାନୀ, ରାପିଡ଼ୋ କମ୍ପାନୀ, ଉବେର କମ୍ପାନୀ ଏଇ ଜିନିଷଟା କହିଛି ତୁମେ ଉଠାଅ। କମ୍ପାନୀ ଆମକୁ ସପୋର୍ଟ କରୁଛି, କିନ୍ତୁ ଏମାନେ ଥାର୍ଡ଼ ପର୍ସନ ଲୋକ ଆମକୁ ମାରିବାକୁ ବାହାରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ମିଡ଼ିଆ ଥ୍ରୋରୁ ଆମକୁ ଟିକେ ହେଲ୍ପ କରନ୍ତୁ, କାହିଁକିନା ଆମ ଜୀବନ ପ୍ରତି ଇଏ ଅଛି। ଆପଣମାନେ ଏତିକି ହେଲ୍ପ କରନ୍ତୁ ଆମକୁ।